କୃଷ୍ଣା। ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର ଭଗବତ ଗୀତା ସେସନ ନେଇକରି ଆସିଛୁ। ଆମେ ତୃତୀୟ ଅଧ୍ୟାୟରେ ଅଛୁ କର୍ମଯୋଗରେ। ଆଉ ଆମେ ଚାଲୁନ୍ ତୃତୀୟ ଅଧ୍ୟାୟ ନାନୀ ସାଙ୍ଗେ କଣ୍ଟିନ୍ୟୁ କର୍ମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମକେ ଆଉ ଥରେ ସ୍ୱାଗତ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ ତୁମକେ।
ଆଜି ଫେର ଆମେ ଆପଣଙ୍କର ସାଙ୍ଗେ ଭଗବତ ଗୀତାର ଚର୍ଚ୍ଚା ନେଇକରି ଆସିଛୁ। ମାନେ ଆପଣ ଆମକେ ଏଟା କର୍ମଯୋଗ ବୁଝଉଛନ୍ ତୃତୀୟ ଅଧ୍ୟାୟ। ଆଉ ଲାଷ୍ଟ ଏପିସୋଡରେ ଆମକେ ଆପଣ ବୁଝାଲେ ଯେ ଆମେ କେନ୍ତା ମାନେ ଦେବତା ମାନଙ୍କର ବି ପୂଜା କରବାର କଥା, ଲାଇକ୍ ସେମାନଙ୍କର ତ ଆମେ କେନ୍ତା ସେମାନଙ୍କର ସାଙ୍ଗେ ମାନେ ଯଜ୍ଞ କଲେ ଆମକେ କାଣା ଲାଭ ମିଲବା କି କାଣା କହୁଛନ୍ ସେଟା ଭଗବାନ କି କାଁ ଯେ ଆମେ କରିବା କଥା?
ହଁ, ତ ଯଜ୍ଞର ଭଗବାନ ତ ଭଗବାନ ବିଷ୍ଣୁ ନିଜେ ଯଜ୍ଞେଶ୍ୱର, ତ ସେ ହିଁ ସବୁ ଯଜ୍ଞର ଆହୁତିଟା ତାଙ୍କର ପାଖକେ ଯାଏସି। ତ ଦେବୀ ଦେବତା ମାନଙ୍କର ବି ଯଜ୍ଞ ମାନେ ଅଛି, ବହୁତ ଗୁଡେ ଯଜ୍ଞ। ତ ବଟ୍ ସବୁ ସେମାନେ ବି ଯେନ୍ଟା ପାଇସନ୍ ଆକ୍ଚୁଆଲି ସେଟା ଭଗବାନ କେ ଅର୍ପଣ କରସନ୍, because ସେମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କର ଆମନୁ ବହୁତ ଉଚ୍ଚାରେ ଅଛନ୍, ତାଙ୍କ ଅଂଶ ଭଗବାନଙ୍କର ଅଂଶ ହିସାବରେ। ତ ଯଦି ଆମେ ଯଜ୍ଞ କର୍ମା ତାହେଲେ କାଣା ହେସି କି ଆମେ ଯଜ୍ଞରେ ସପୋଜ ତମେ ଯାହା ବି ଭୋଗ ଲଗାଲ, ସେଥି ତମେ ପାଇଲ ପ୍ରସାଦ, ତ କାଣା ହେସି, ତମେ ସେ ପ୍ରସାଦରେ ତମର ଇଣ୍ଟେଲିଜେନ୍ସଟା ବଢସି, ବ୍ରେନ୍ ଟିସ୍ୟୁଜ ଫାଇନ୍ ହେସି। ପ୍ରସାଦଟା ଆମର ବ୍ଲଡ କେ ଯାଉଛେ, ତାପରେ ବ୍ଲଡ ରୁ ବ୍ରେନ୍ କେ ଯାଉଛେ ସବୁ। ତ ସେଇ ହିସାବରେ ଆମେ ଭଲ ଚିନ୍ତାଧାରା କରିପାରସୁଁ। ଆଉ ତମେ ଯେନ୍ତା ଗୋଟେ ସନ୍ତୁଷ୍ଟି ମିଳସି ତମକେ, ଯେନ୍ତା କି ତମେ କିଛି ଗୋଟେ କାହାକେ ଦେଲେ ତମକୁ ବହୁତ ସାଟିସ୍ଫାକ୍ସନ ମିଳସି, ହେନ୍ତା ତମେ ଯଜ୍ଞ କଲେ ବି ତମକୁ ଖୁସି ମିଳସି। ତ ଖାଲି ସେମାନେ ଖୁସି ନାଇଁ ହୁଅନ୍, ଦେବତା ମାନେ କି ଭଗବାନ ବିଷ୍ଣୁ ଖୁସି ନାଇଁ ହୁଅନ୍, ସଭେ ଖୁସି, ତମେ ବି ଖୁସି ରହିବ, because ତମକୁ ତମେ ଯାହା ଦେଶ ସେଟା ମିଳସି ଆମକେ, ନିଜେ ଯେନ୍ଟା କରସୁ ଆମେ ନିଜକେ ମିଳସି। ଯେନ୍ତା କି ତମେ ଗୋଟେ ଦର୍ପଣ ସାମ୍ନାରେ ଠିଆ ହେଇଛ, ଦର୍ପଣ ସାମ୍ନାରେ ତମେ ଯେତେବେଳେ ନିଜକୁ ସଜଉଛ ତ ସେ ମିରରରେ ବି ରିଫ୍ଲେକ୍ସନଟା ସଜେଇ ହଉଛେ। ତ ସେନ୍ତା ଯଦି ଆମେ ଭଗବାନକେ ଯେତେବେଳେ ପୂଜା କରୁଛୁ କି ଯଜ୍ଞ କରୁଛୁ ଭଗବାନଙ୍କ ଲାଗି, ତ ଭଗବାନଙ୍କୁ ଯେନ୍ ସନ୍ତୁଷ୍ଟି ମିଳୁଛେ, ଭଗବାନ ଯେନ୍ ସାଟିସ୍ଫାଏ ହଉଛନ୍ ଆମନେ, ଆମକୁ ବି ସେ ସାଟିସ୍ଫାକ୍ସନଟା ଆଇସି ତାର ରିଫ୍ଲେକ୍ସନ ହିସାବରେ। ତ ସେଥିଲାଗି ଭଗବାନ କହୁଛନ୍ ଇନେ କି ତମମାନେ ଯଜ୍ଞ କର, ତମକୁ ଫ୍ରିରେ ମିଳୁଛେ ସବୁ ଜିନିଷ। ଆଉ ସେଥିଲାଗି ଯଦି ଜଣେ ଯଜ୍ଞ ନାଇଁ କରିକି ଖାଲି ଏନ୍ଜୟ କରି ଚାଲିଛେ ଯାହା ଭଗବାନଙ୍କ ଥ୍ରୁରେ ଆମକୁ ମିଳୁଛେ, ନେଚର ପ୍ରକୃତି ଥ୍ରୁରେ ଆମକୁ ମିଳୁଛେ, ପାଣି ପବନ ଜଳବାୟୁ ସବୁ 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 ମାନେ ଇନଗ୍ରେଡିଏଣ୍ଟସ, ଫଳ ଫୁଲ ଶସ୍ୟ ସବୁ ତ ଆମକୁ ମାଟିରୁ ମିଳୁଛେ। ତ ଆମେ ଯଦି ସେଟାକେ ଖାଲି ଏନ୍ଜୟ କରି ଚାଲୁଛୁ, ଆଉ କ୍ଷୀର ବି ଗାଈ ମାନଙ୍କର ମିଳୁଛେ, ତ ତାହେଲେ କାଣା ହବା? ଆଉ ଆମେ ଯଦି କିଛି ସେମାନକେ ଅର୍ପଣ ନାଇଁ କରବାର, ଇନ ରିଟର୍ନ ଆମେ କିଛି ନାଇଁ ଦେବାର, ତାହେଲେ ଆମକୁ ସେ କହୁଛନ୍ କି ଆମେ ସେଟାକେ ଚୋର କୁହାଯିବା, ଯିଏ ସେଟାକେ ନାଇଁ କରୁଛେ, ଅର୍ପଣ ନାଇଁ କରୁଛେ। ତ ଏନେ ବହୁତ ବଡ କଥାଟେ ଭଗବାନ କହିଛନ୍ କି ଯଦି ତମେ ନାଇଁ କହିବ, ତମେ ନାଇଁ କରବ, ଅଫର ନାଇଁ କରବ ସେମାନକେ କି ଅର୍ପଣ ନାଇଁ କରବ ୱାପସ, ତ ସେଟା ତମମାନଙ୍କୁ ଚୋର କୁହାଯିବା। ଯେନ୍ତା କି ତମେ ସପୋଜ ଗୋଟେ ଜଣଙ୍କର ବଗିଚାରେ ବହୁତ ବଢିଆ ଫୁଲ ଅଛି, ଆଉ ଫୁଲ ଇଣ୍ଡିଆରେ ବହୁତ ଚୋରି କରସନ୍, ତ ଡେଫିନେଟଲି ପୂଜା କରବା ଲାଗି ଚୋରି କରସନ୍, ବଟ୍ ଚୋରି ତ ହଉଛେ ନା ସେଟା ଯାଇଥିଲ ଲାଗି ବି, ତ ସେଟାକେ ଚୋର କୁହାଯିବା, because ସେଟା ଆମର ନୁହେଁ। ସେ ଆମର ଗାର୍ଡେନରେ ଯଦି ନେଇ ହେଇ ଫୁଲ କି ଫଳ, ଆଉ ଯଦି ଆମେ ଜଣଙ୍କର ଆଉ ଗୋଟେ ନାଇଁ ପଚରେଇକି ଆଣୁଛୁ ତ ଚୋରି କରିକି ଆଣୁଛୁ। ଆମେ ଯଦି ତାକେ ପଚରେଇକି ଆଣୁଛୁ, ସେ ହଁ କହୁଛେ, ତ ସେଟା ଚୋରି ନୁହେଁ ସେ। ଆଉ ଆମେ ପଚରେଇକି ଆଣିକି ବି ଆମେ ତା ରିଟର୍ନରେ ଆମେ ତାକୁ କିଛି ଗୋଟେ ଗିଫ୍ଟ ଦଉଛୁ, ତମକୁ ଜଣେ କିଛି କାଣା ଦେଲା, ତମେ ତାକେ ରିଟର୍ନ ଗିଫ୍ଟ ଦଉଛ, ତାହେଲେ ସେଟା ବି ବରାବର ହେଇଗଲା ନା। ତ ସେନ୍ତା ଯଦି ଭଗବାନଙ୍କର ଥ୍ରୁରେ ଆମକେ ସବୁ ମିଳୁଛେ, ନେଚରରେ ଆମକୁ ସବୁ ମେଟାଲ ମିଳିଲା, ସବୁ ମେଟେରିଆଲ, ସବୁ ଭାଇଟାମିନ ମାନେ ମିଳିଲା, ଆଉ ସବୁ ସବୁ ମିଳୁଛେ, ବର୍ଷା ମିଳୁଛେ, ପାଣି ସବୁ। ତ ଆମେ କିଛି ମନୁଷ୍ୟ କିଛି ତିଆରି ନାଇଁ କରି, ଯାହା ନ୍ୟାଚୁରାଲ ରିସୋର୍ସେସ୍ ମିଳୁଛେ ଆମକେ ମିଳୁଛେ, ଯଦି ସେଟା ଆମେ ତାଙ୍କୁ ଅର୍ପଣ ନାଇଁ କରିକି ଆମେ ଖାଲି ନିଜେ ଭୋଗ କର୍ମା, ତାହେଲେ ଆମେ ଚୋରି କରୁଛୁ ପ୍ରକୃତି ନୁ। ତ ସେଥିଲାଗି କହୁଛନ୍ ତାପରେ ଭଗବାନ କି ଯିଏ ସେନ୍ତା ଚୋରି କରିକି ଖାଲି ଖାଏ, ମାନେ ଯିଏ ଖାଇସି, ସପୋଜ ଜଣେ ଭେଜିଟେରିଆନ ଅଛି, ସେ ଭେଜିଟେରିଆନ ଫୁଡ ଖାଉଛେ, ପଶୁ ମାନକେ ନେଇ ମାରବାର, ନନଭେଜ ନେଇ ଖାଇବାର, ବଟ୍ ସେମାନେ ଯଦି ଅଫର ନାଇଁ କରିକି, ଅର୍ପଣ ନାଇଁ କରିକି ଭଗବାନ କେ ଖାଉଛନ୍, ତାହେଲେ ସେମାନେ ସେଟା ପାପ ହିସାବରେ ଖାଉଛନ୍, because ସେଟା ଆମକୁ ପ୍ରକୃତିନୁ ମିଳୁଛି, ଭଗବାନଙ୍କ ଥ୍ରୁରେ ସବୁ ମିଳୁଛି ଆମକୁ ଖାଦ୍ୟ ପଦାର୍ଥ, କିନ୍ତୁ ଆମେ ତାଙ୍କେ ଅର୍ପଣ ନାଇଁ କରବା, ତ ସେଥିଲାଗି ସେଟା ପାପ ଆଏ କହୁଛନ୍। ତ ସେ ପାପ କେ ହିଁ ଖାଉଛେ। ତ ସେଥିଲାଗି ଆମକୁ ଏତେ କେୟାରଫୁଲ ରହିବାକୁ ପଡିବ। ଏଇଟା ସବୁ ସଟଲ ଜିନିଷ ଆଏ। ସେ ସଟଲ ଜିନିଷ, ଏତେ ସୂକ୍ଷ୍ମ ଜିନିଷ ଆମକେ ବୁଝବାକେ ମୁସ୍କିଲ ହେସି, ଆଉ ଲୋକମାନେ ଭାବସନ୍ ଏଇଟା ସବୁ ବେକାର କଥା, ଏଇଟା କିଛି ନୁହେଁ ସେ। କିନ୍ତୁ ଦେଖ, ସବୁଥିର ଫଳ ଅଛି, ସବୁ କର୍ମର ଫଳ ଅଛି। ତ ସେଥିଲାଗି ଆମକେ ଦେଖବା, ଯେନ୍ଟା ଭଗବାନ ଇନେ କହୁଛନ୍, କେନ୍ ହିସାବରେ ଆମେ କର୍ମ କରିବା କଥା, ଆମର କର୍ତ୍ତବ୍ୟ କାଣା। ଆମର କର୍ତ୍ତବ୍ୟ ହଉଛି ଯଜ୍ଞ କରବାଟା, ସାକ୍ରିଫାଇସ କରବାଟା, ଆଉ ସମସ୍ତଙ୍କୁ ସନ୍ତୁଷ୍ଟ କରବାଟା, ଆଉ ଦେବାଦେବୀ ମାନକେ ମାନେ ତାଙ୍କୁ କିଛି ରିଟର୍ନ ଗିଫ୍ଟ ନାଇଁ ଦେଇକି ଆମେ ଖାଲି ଏନ୍ଜୟ କରି ଚାଲୁଛୁ ମାନେ, ତାହେଲେ ଆମେ ପାପ କରୁଛୁ। ତ ଆମକୁ ସେମାନେ ତାଙ୍କର ଯାହା ଦଉଛନ୍ ସେ ହିସାବରେ କିଛି ଗୋଟେ ରିଟର୍ନ ଦେବା କଥା, ତ ଅର୍ପଣ କରିବା କଥା। ଆମେ ଯାହା ଖାଉଛୁ ସବୁଟାକୁ ଭଗବାନଙ୍କ ଅର୍ପଣ କରିକି ଖାଇବାର କଥା, ତାହେଲେ ଆମେ ଆଉ କର୍ମ ବନ୍ଧନରେ ବାନ୍ଧି ନାଇଁ ହେବା। ଯଦି ଅର୍ପଣ ନାଇଁ କରିକି ଖାଉଛୁ, ତାର ମାନେ ଇଭେନ ଦୋ ଭେଜିଟେରିଆନ ହେଲେ ବି, ଇଭେନ ଦୋ ନିରାମିଷ ଖାଦ୍ୟ ଖାଇଲେ ବି ଆମେ କର୍ମ ବନ୍ଧନରେ ବାନ୍ଧି ହଉଛୁ, କାହିଁକି ଆମେ ସେଟା ଭଗବାନ କେ ଅର୍ପଣ ନାଇଁ କରବା।
ବହୁତ ଭଲ ଜିନିଷ ଜାଣିଲୁ ନାନୀ ଏବେ କି ଆଟଲିଷ୍ଟ ମାନେ ଯିଏ ଆମକେ ଦଉଛେ ତାକେ ତାରନୁ ଦେଖେଇ କରି ଆନିକରି ଆମେ କରୁଛୁ ବୋଲିକରି କହିବାଟା ଗୋଟେ ବଡ ଜିନିଷ ଲେକିନ ଲାଗିଲା ମତେ ଆଜି। Thank you so much ନାନୀ, ଏତ୍କି ସୁନ୍ଦର କରି ବୁଝାବାର ଲାଗି। ତ ମାନେ ଆପଣ ଯେନ୍ ଫୁଲ ବଗିଚାର ଏକ୍ଜାମ୍ପଲ ଦେଲେ ଯେ ମାନେ ବୁଝି ହେଇଗଲା, ଭଲ ଲାଗିଲା। ଆଜି ଲାଗି ଇନ ରଖୁଛୁ ନାନୀ, ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆଉ ଭଗବତ ଗୀତାର ସେସନ ନେଇକରି ଆପଣଙ୍କ ନିକେ ଆସମୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଆଜି ଆମେ ଭଗବତ ଗୀତାରୁ କେତେ ସୁନ୍ଦର ଶିଖିଲୁ ଯେ ଆମେ ପ୍ରକୃତିର କେନ୍ତା କରି ମାନେ ତାର ନିୟମ ମାନିକିରି ଚଲବାର କଥା, ଆଉ ପ୍ରକୃତିର ମର୍ଯ୍ୟାଦାକେ ରଖିକରି ଆମେ ଭଗବାନ ଆମକେ ଯେତିକି ଦେଇଛନ୍, ତ ତା ଆମେ ଯେନ୍ଟା ୟୁଜ କରୁଛୁ, ତ ତାକେ କହିକିରି ଆମେ ତୋରଟା ତୋକେ ତାକେ ଅର୍ପଣ କରି କରି ଆମେ ୟୁଜ କରବାର କଥା। ସେଟା ମୁଇଁ ଶିଖିଲି ଆଜି ଭଗବତ ଗୀତାନୁ କି ଆମେ କେତେ ଦିନରୁ ଚାଲି ଆସିଛେ କି ଆମେ ପ୍ରକୃତିର ଆମେ ରକ୍ଷଣ ବେକ୍ଷଣ କରିବା କଥା। ତ ସେଟା ଏବେ ଆମେ ବହୁତ ଜାଣିପାରୁଛୁ କି ଏତେ ପପୁଲେସନ ଆମେ ୟୁଜ କରୁଛୁ ଫ୍ରି ପ୍ରଡକ୍ଟ, ଆଉ ଆମେ ତାକେ thank you ବି ନାଇଁ କରବାର କି ରେସ୍ପେକ୍ଟ ବି ନାଇଁ ଦେବାର। ତ ଚାଲୁନ୍, ଆମେ କିଛି ନା କିଛି ତ ଭଗବତ ଗୀତାରୁ ଶିଖମା ଆଉ ଯେନ୍ଟା କି ନିଜର ଜୀବନରେ ଅପନେମା। ତ ଆପଣମାନେ ଟିକେ ଅଧେ ବି ଯେନ୍ଟା ଶିଖୁଛନ୍, କାଣା ଶିଖୁଛନ୍ କି କେନ୍ଟା ପ୍ରୋବ୍ଲେମ ହଉଛି, ଆମକେ ପ୍ଲିଜ କମେଣ୍ଟ ସେକ୍ସନରେ ଲେଖୁନ୍। ଆଉ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରି କରି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। Thank you so much ଆମର ଚ୍ୟାନେଲ କେ ଦେଖବାର ଲାଗି। ଆଉ ଆଜି ଲାଗି ଇନ ରଖୁଛୁ, ଆଉ ଦିନେ ଆଉ ଗୋଟେ ଏପିସୋଡ ନେଇକରି ଫିର ଆପଣମାନଙ୍କ ନିକେ ଆସମୁ। ହରେ କୃଷ୍ଣା।